ପାରାଦୀପ ମହାନଦୀ ମୁହାଣରେ ଅଘଟଣ। ମାଛ ମାରିବାକୁ ଯାଇଥିବା ବେଳେ ଦୁଇ ଧୀବର ମୃତ। ଉଦ୍ଧାର 13 ଜଣଙ୍କ ମଧ୍ୟରୁ କେତେଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ଅନଲାଇନରେ ହେବ ବିପିୟୁଟି ଅଷ୍ଟମ ସେମିଷ୍ଟର ପରୀକ୍ଷା। ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ନେଇ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ସୂଚନା। ଶିକ୍ଷାନୁଷ୍ଠାନ ଖୋଲିବା ପରେ ଅଫଲାଇନ୍ ଏକ୍ଜାମ। କରୋନା ସଙ୍କଟ ନେଇ ପ୍ରଶାସନର ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲାରେ ହେବନି ରଜ ପାଳନ। ସେପଟେ କୋଭିଡ ସ୍ଥିତି ଓ ଆଇନ ଶୃଙ୍ଖଳାକୁ ନେଇ ଏସ୍ପି ଡିଆଇଜିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ମୋଟୁ ଥାନାର ହାବିଲଦାର କରୋନାରେ ଆକ୍ରାନ୍ତ। ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ନିର୍ଦ୍ଦେଶ। ଆଜି ରାଜ୍ୟରେ ବାହାରିଲେ 112 ଆକ୍ରାନ୍ତ। ଭୁବନେଶ୍ୱରରୁ 2, ସୁସ୍ଥ ହେଲେ 72। ଲକଡାଉନ ମଧ୍ୟରେ ପ୍ରଥମ ଜିଏସଟି କାଉନସିଲ ବୈଠକ। ଡେରିରେ ରିଟର୍ଣ୍ଣ ଫାଇଲ୍ ପାଇଁ ହ୍ରାସ ହୋଇପାରେ ଜରିମାନା। ରାଜ୍ୟଗୁଡ଼ିକୁ କ୍ଷତିପୂରଣର ବାଟ ବାହାରିବାର ସମ୍ଭାବନା। ସୁପ୍ରିମକୋର୍ଟଙ୍କ ରାୟରେ ଘରୋଇ ସଂସ୍ଥାକୁ ଆଶ୍ୱସ୍ତି। ଲକଡାଉନ ବେଳେ କର୍ମଚାରୀଙ୍କୁ ପାଉଣା ଦେଇପାରିନଥିଲେ ହେବନି କାର୍ଯ୍ୟାନୁଷ୍ଠାନ। ନିଯୁକ୍ତିଦାତା ଓ କର୍ମଚାରୀଙ୍କ ମଧ୍ୟରେ ବୁଝାମଣା କରିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ। ଅନ୍ତର୍ଜାତୀୟ ବଜାରରେ କମିବା ସତ୍ତ୍ୱେ ଦେଶରେ ବଢୁଛି ତେଲ ଦର। ଲଗାତାର ଷଷ୍ଠ ଦିନ ପାଇଁ ପେଟ୍ରୋଲ ଡିଜେଲ ଦାମରେ ବୃଦ୍ଧି। 6 ଦିନରେ ପେଟ୍ରୋଲ ଦାମ ବଢ଼ିଲାଣି 3 ଟଙ୍କା 31, ଡିଜେଲ ବଢ଼ିଛି 3 ଟଙ୍କା 42 ପଇସା। ଏବଂ ଜମୁଛି ରଜ ବଜାର। ଲୋକଙ୍କ ଜୋରଦାର କିଣାବିକା, ମାର୍କେଟରେ ଭିଡ଼। ଆଜି ରାତି 10ଟା ଯାଏଁ କୋହଳ ରାତ୍ରିକାଳୀନ କର୍ଫ୍ୟୁ। ଡିଜିଟାଲ ପେମେଣ୍ଟ ପାଇଁ ଗାଇଡଲାଇନରେ ସରକାରଙ୍କ ପରାମର୍ଶ। ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।